ସମ୍ବଲପୁରର ଅଇଁଠାପାଲି ଅଞ୍ଚଳରୁ କିଛି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଅଇଁଠାପାଲି ଥାନାକୁ ନିଆଯାଇଛି ଏବଂ ଅଇଁଠାପାଲି ପୋଲିସର ଜିମା ଦିଆଯାଇଛି। ତେବେ ବିଜେପି ପକ୍ଷରୁ ଭାରତୀୟ ଯୁବ ମୋର୍ଚ୍ଚା ଯେଉଁ ରହିଛି, ସେମାନେ କିଛି ବାଂଲାଦେଶୀ ଯୁବକଙ୍କୁ ଚିହ୍ନଟ କରିଥିଲେ ଏବଂ ସେମାନଙ୍କଠାରୁ ସେମାନଙ୍କର ପରିଚୟ ପତ୍ର ମାଗିଥିଲେ ଏବଂ ସନ୍ଦେହ ହେବାରୁ ସେମାନଙ୍କୁ ଅଇଁଠାପାଲି ଥାନା ପର୍ଯ୍ୟନ୍ତ ନେଇକି ଯାଇଥିଲେ। ଏବଂ ଯେତେବେଳେ ତାଙ୍କର ସେଇ ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା, ଯେଉଁଥିରେ ସେମାନେ ପଶ୍ଚିମବଙ୍ଗର ବୋଲି ଉଲ୍ଲେଖ କରାଯାଇଥିଲା, ତାହା ମିଛ ପରିଚୟ ବା ମିଛ ପରିଚୟ ପ୍ରମାଣପତ୍ର ବୋଲି ଜଣାପଡ଼ିଲା ଏବଂ ସେମାନଙ୍କୁ ଅଟକ ରଖାଯାଇଛି। କେବଳ ସମ୍ବଲପୁର ନୁହଁ, ମୁଁ କହିବି ଯଦି ଆପଣଙ୍କୁ ବାଲେଶ୍ୱରରୁ ମଧ୍ୟ ଏଭଳି ଚିତ୍ର ଆସୁଛି, ବାସୁଦେବପୁରରୁ, କେନ୍ଦ୍ରାପଡ଼ାରୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ଯେଉଁମାନେ ରହିଛନ୍ତି, ଖାସ କରି ବୁଲା ବିକାଳି, ସରକାରଙ୍କ ତରଫରୁ ମଧ୍ୟ ଯେଉଁ ବାଂଲାଦେଶୀ ବୁଲା ବିକାଳିଙ୍କ କଥା କୁହାଯାଉଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଆଇନ ମନ୍ତ୍ରୀ ୟା ଭିତରେ ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ନଥିବ, ସେମାନେ ଓଡ଼ିଶାରେ ରହୁଥିବେ, ସେମାନଙ୍କୁ ଯଥାଶୀଘ୍ର ବାହାର କରିଦିଆଯିବ ବା ନିଜ ଦେଶକୁ ଫେରେଇ ଦିଆଯିବ। ଅର୍ଥାତ୍ ଯେଉଁ ବାଂଲାଦେଶୀ ରହିଛନ୍ତି, ଯେଉଁ ଫେରିବାଲା ବା ଯେଉଁମାନେ ବିଭିନ୍ନ ବୁଲା ବିକାଳି କାମରେ ନିୟୋଜିତ ଅଛନ୍ତି ଏବଂ ବାଂଲାଦେଶରୁ ଆସିଛନ୍ତି, ମିଛ ଜାଲ ପ୍ରମାଣପତ୍ର ଦେଇ ଓଡ଼ିଶାରେ ଅବୈଧ ପ୍ରବେଶ କରିଛନ୍ତି, ରହୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ଛାଡ଼ିଦେଲେ ଯେଉଁ ସମୁଦ୍ର ତଟ ରହିଛି ଆମର, ସମୁଦ୍ର ପଥ ଦେଇ ବାଂଲାଦେଶରୁ ନାଗରିକମାନେ ବା ବାଂଲାଦେଶର ନାଗରିକମାନେ ଅବୈଧ ଭାବେ ଓଡ଼ିଶା ଭିତରେ ପ୍ରବେଶ କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ସେଥିପାଇଁ ମଧ୍ୟ ସରକାର ସତର୍କ ରହିଛନ୍ତି। ତଟରକ୍ଷୀ ବାହିନୀ ଏବଂ ସମୁଦ୍ରକୂଳ ଥାନା ଯାହା ରହିଛି, ସେମାନେ ମଧ୍ୟ ସଜାଗ ଅଛନ୍ତି, ପେଟ୍ରୋଲିଂ ଚାଲିଛି। କିନ୍ତୁ ଏହା ଭିତରେ ସମ୍ବଲପୁରର ଅଇଁଠାପାଲିରୁ ଏକ ଖବର ଆସି ପହଞ୍ଚିଛି ଯେ ଅଇଁଠାପାଲିର ଏକ କନଷ୍ଟ୍ରକ୍ସନ କାମରେ ପାଖାପାଖି 40 ଜଣ ବାଂଲାଦେଶୀ ନାଗରିକ ସେମାନେ ବୋଲି ଅନୁମାନ କରାଯାଉଛି, ଯେଉଁମାନେ ନିୟୋଜିତ ଥିଲେ। ଯେତେବେଳେ ସନ୍ଦେହ ହୋଇଥିଲା, ସେମାନଙ୍କୁ ବିଜେପି ପକ୍ଷରୁ ବା ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ କିଛି ସଦସ୍ୟ ସେମାନଙ୍କର ଆଧାର କାର୍ଡ ବା ସେମାନଙ୍କର ପରିଚୟ ପ୍ରମାଣପତ୍ର ମାଗିଥିଲେ ଏବଂ ସେମାନଙ୍କର ପରିଚୟ ପ୍ରମାଣପତ୍ର ଦେଖିଲା ପରେ ସନ୍ଦେହ ହୋଇଥିଲା, ସେମାନଙ୍କୁ ସିଏ ଅଇଁଠାପାଲି ଥାନା କୁ ନେଇ ଯାଇଥିଲେ ଏବଂ ପୁଲିସର ଜିମା ଦେଇଥିଲେ। ଏବଂ ପୁଲିସ ଯେତେବେଳେ ଯାଞ୍ଚ କରିଥିଲା, କଲିକତା ବା ପଶ୍ଚିମବଙ୍ଗର ଯାହା ଆଡ୍ରେସ ସେମାନେ ଦେଇଥିଲେ ତାହା ଭୁଲ ବୋଲି ବାହାରିଥିଲା ବା ମିଛ ପ୍ରମାଣପତ୍ର ଥିଲା, ଯେଉଁଥିରେ ପଶ୍ଚିମବଙ୍ଗର ଆଡ୍ରେସ ରହିଥିଲା। ଏବେ ବଡ଼ କଥା ହେଉଛି ଯେ ଶେଖ ହସିନା କହିଛନ୍ତି ଯେ ବ୍ୟସ୍ତ ହୁଅନ୍ତୁନି, ମୁଁ ବାଂଲାଦେଶ ଫେରି ଆସିବି ଏବଂ ଆପଣ କଠୋରପନ୍ଥୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଯେଉଁମାନେ ଉଗ୍ରବାଦ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ବାଂଲାଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ କଥାରେ ନ ଆସିବା ପାଇଁ ଶେଖ ହସିନା ଏକ ବାର୍ତ୍ତା ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ବାଂଲାଦେଶ ଫେରି ଆସିବେ ବୋଲି କହିଛନ୍ତି। କିନ୍ତୁ ଏସବୁ ଭିତରେ ଭାରତ ବାହାରୁ ଏବଂ ବାଂଲାଦେଶ ବାହାରୁ, ବାଂଲାଦେଶ ଭିତରେ ଅନେକ ହିନ୍ଦୁ ସଂଗଠନ ରହିଛନ୍ତି, ଯେଉଁମାନେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବେ ଅତ୍ୟାଚାର ହେଉଛି ତାକୁ ବିରୋଧ କରିଛନ୍ତି ଏବଂ ସେଥିପାଇଁ ସେମାନେ ରାଲି କରିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯେ ଯେହେତୁ ଭାରତ ବାଂଲାଦେଶ ଭିତରେ 4000 କିଲୋମିଟରରୁ ଅଧିକ ସୀମାବର୍ତ୍ତୀ ଏରିଆ ରହିଛି ଏବଂ ଓଡ଼ିଶାରେ ମଧ୍ୟ ବାଂଲାଦେଶୀ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2015 ମସିହାରେ ଓଡ଼ିଶା ଆସେମ୍ବଲିରେ ଯେଉଁ ଡାଟା ଦେଇଥିଲେ, ସେ କହିଥିଲେ ଯେ 3987 ଜଣ ଯେଉଁ ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟସ୍ ବା ଯେଉଁମାନଙ୍କ ପାଖରେ ପ୍ରମାଣପତ୍ର ନାହିଁ, ସେମାନେ ଅଛନ୍ତି ଓଡ଼ିଶା ଭିତରେ। ସେମାନେ ଏଇ ଡାଟାଟା 2015 ମସିହାର। କିନ୍ତୁ ଯେତେବେଳେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି, ସିଏଏ ଆସିଛି, ତା ପରବର୍ତ୍ତୀ ସମୟରେ ଯେଉଁ ହିନ୍ଦୁ ବାଂଲାଦେଶୀ ରହିଛନ୍ତି ସେମାନେ ଭାରତରେ ସୁରକ୍ଷିତ। କିନ୍ତୁ ଯାହାଙ୍କ ପାଖରେ ପରିଚୟ ପ୍ରମାଣ ବା କୌଣସି କାଗଜପତ୍ର ବା ଡକୁମେଣ୍ଟ ନଥିବ, ଯେଉଁମାନେ ଅବୈଧ ଭାବେ, ଇଲିଗାଲ ଭାବେ ଓଡ଼ିଶାରେ ଥିବେ କିମ୍ବା ଭାରତରେ ଥିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଖାସ କରି ଓଡ଼ିଶା ଏ ଦିଗରେ ସଚେତନ ଅଛି ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଯାହା ପାଖରେ ଡକୁମେଣ୍ଟ ନାହିଁ ବା କୌଣସି ଭ୍ୟାଲିଡ ଡକୁମେଣ୍ଟ ବା କାଗଜପତ୍ର ନାହିଁ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ସେମାନେ ଯେଉଁ ଦେଶର ହେଲେ ବି ସେମାନଙ୍କୁ ସେ ଦେଶକୁ ଫେରେଇ ଦିଆଯିବ। ଅର୍ଥାତ୍ ତାଙ୍କ କହିବା କଥା ଯେ ଯଦି କୌଣସି ବାଂଲାଦେଶୀଙ୍କ ଉପରେ ନଜର ରହିଛି, ବୁଲା ବିକାଳିଙ୍କ ଉପରେ ନଜର ରହିଛି, ସେମାନଙ୍କ ଠାରୁ ସମ୍ଭବତଃ ସେମାନଙ୍କର ପରିଚୟ ପ୍ରମାଣପତ୍ର, ଡକୁମେଣ୍ଟ ସବୁ ମଗାଯିବ। ଯଦି ସେମାନେ ଦେଇପାରିବେ ନାହିଁ, ତାହା ଯଦି ମିଛ ବା ଭୁଲ ପ୍ରମାଣପତ୍ର ହୋଇଥିବ, ସେମାନଙ୍କ ଉପରେ ଆକ୍ସନ ନିଆଯିବ, ଓଡ଼ିଶାରୁ ସେମାନଙ୍କୁ ବାହାର ବାହାର କରିଦିଆଯିବ। ଏଥିପାଇଁ ସିଧାସଳଖ ଆଇନ ମନ୍ତ୍ରୀ କହିଦେଇଛନ୍ତି ଯେ ବୁଲା ବିକାଳୀଙ୍କ ଉପରେ ନଜର ରହିଛି, କାରଣ ବାରମ୍ବାର ଖବର ଆସେ ଯେ ବୁଲା ବିକାଳୀ ଯେଉଁମାନେ ଓଡ଼ିଶାର ଭିନ୍ନ ଭିନ୍ନ ସହରରେ ବୁଲେଇ ବିକୁଛନ୍ତି ବା ବୁଲା ବିକାଳୀ ଭାବେ କାମ କରୁଛନ୍ତି, ସେମାନଙ୍କର ଘର ପ୍ରକୃତରେ ବାଂଲାଦେଶ। ସେମାନେ ଅବୈଧ ଭାବେ ଓଡ଼ିଶାରେ ପ୍ରବେଶ କରିଛନ୍ତି ତଟୀୟ ଅଞ୍ଚଳ ଦେଇ, ସମୁଦ୍ର ପଥ ଦେଇ ଏବଂ କିଛି ପଶ୍ଚିମବଙ୍ଗର ସୀମା ଦେଇ ମଧ୍ୟ ଓଡ଼ିଶାକୁ ପ୍ରବେଶ କରି ଆସିଛନ୍ତି। ତେଣୁ ସରକାର ମଧ୍ୟ ଏଥିନେଇ ସଚେତନ ଅଛନ୍ତି ଏବଂ ବିନା କାଗଜପତ୍ରରେ ଯେଉଁ ବାଂଲାଦେଶୀ ରହୁଥିବେ ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ୟାରି ଭିତରେ ଗୋଟିଏ ଖବର ଆସିଛି ଯେ ଶେଖ ହସିନା କହିଛନ୍ତି ଯେ ସିଏ ବାଂଲାଦେଶ ଫେରିଯିବେ ଏବଂ ଯେଉଁମାନେ କଟ୍ଟରପନ୍ଥୀଙ୍କର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ଦେଶରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେମାନେ କଟ୍ଟରପନ୍ଥୀଙ୍କର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ନାହିଁ ଏବଂ ସେ ଖୁବ୍ ଶୀଘ୍ର, ଅର୍ଥାତ୍ ଶେଖ ହସିନା ଖୁବ୍ ଶୀଘ୍ର ବାଂଲାଦେଶ ଫେରିଯିବେ। ଇଏ ଥିଲା ବର୍ତ୍ତମାନର ବଡ଼ ଖବର ଯେ ସମ୍ବଲପୁରର ଅଇଁଠାପାଲି ଅଞ୍ଚଳରୁ ପାଖାପାଖି 40 ଜଣ ବାଂଲାଦେଶୀ ଅନୁମାନ କରାଯାଉଛି ସେମାନେ ବାଂଲାଦେଶୀ। ସେମାନଙ୍କର ପରିଚୟ ପତ୍ର ଯେତେବେଳେ ମଗାଯାଇଥିଲା, ଯେତେବେଳେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ତାଙ୍କୁ ଧରିଥିଲେ, ସେମାନେ ଯେତେବେଳେ ମାଗିଥିଲେ, ତାଙ୍କ ପାଖରେ ପରିଚୟ ପ୍ରମାଣପତ୍ର ଯାହା ଦେଖେଇଥିଲେ, ସନ୍ଦେହ ହେବାରୁ ଥାନାକୁ ଆଣିଥିଲେ। ଥାନାରେ ଯାଞ୍ଚ ପରେ ଜଣାପଡ଼ିଲା ତାହା ଯେଉଁ ପଶ୍ଚିମବଙ୍ଗର ଆଡ୍ରେସ୍ ସେମାନଙ୍କର ପରିଚୟ ପ୍ରମାଣପତ୍ରରେ ରହିଛି ତାହା ଭୁଲ। ତେଣୁ ସେମାନେ ଥାନାରେ ଅଟକ ଅଛନ୍ତି। ଏଭଳି ଦୃଶ୍ୟ ବାସୁଦେବପୁରରୁ ମଧ୍ୟ ଆସୁଛି, ବାଲେଶ୍ୱରରୁ ମଧ୍ୟ ଆସୁଛି, କେନ୍ଦ୍ରାପଡ଼ାରୁ ମଧ୍ୟ ଆସୁଛି ଏବଂ ବର୍ତ୍ତମାନ ଓଡ଼ିଶା ଲୋକ ମଧ୍ୟ ସଜାଗ ରହିଛନ୍ତି। ଯଦି ସେମାନଙ୍କର ସନ୍ଦେହ ହେଉଛି ଯେ ଏମାନେ ବାଂଲାଦେଶୀ ହୋଇଥାଇ ପାରନ୍ତି, ବାଂଲାଦେଶରୁ ଆସି ଓଡ଼ିଶାରେ କୌଣସି କାମଧନ୍ଦା କରିଥାଇ ପାରନ୍ତି କିମ୍ବା ଏଇ ଯେଉଁ ବୁଲେଇ ବିକିବାର ପନ୍ଥାକୁ ଅବଲମ୍ବନ କରିପାରିଥାନ୍ତି, ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କଠୁ ପରିଚୟ ପ୍ରମାଣପତ୍ର ମାଗୁଛନ୍ତି। ଏବଂ ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ରଖିଛନ୍ତି। ଯଥାଶୀଘ୍ର ଯେଉଁ ବାଂଲାଦେଶୀ ଓଡ଼ିଶାରେ ଅବୈଧ ପ୍ରବେଶ କରିଥିବେ, ଯାହାଙ୍କ ପାଖରେ ଡକୁମେଣ୍ଟ ନଥିବ, ସେମାନଙ୍କୁ ଯଥାଶୀଘ୍ର ନିଜ ଦେଶକୁ ଫେରାଇ ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।